ମୁଁ ବହୁତ ବର୍ଷ ତଳେ ଶିବରାତ୍ରିରେ ଥରେ ମୋର ଅଜାଙ୍କ ସାଙ୍ଗରେ ଦର୍ଶନ କରିବା ପାଇଁ ଆସିଥିଲି। ବହୁତ ଛୋଟ ଥିଲି ସେ ସମୟରେ ଏବଂ ଆଜି ଦ୍ୱିତୀୟ ଥର ପାଇଁ ଶିବରାତ୍ରି ପରେ ଏଠି ଦର୍ଶନ କରିବା ପାଇଁ ଆସିଛି। ବହୁତ ସୁନ୍ଦର ବାତାବରଣ, ଯେଉଁ ପ୍ରକାର ଜନଗହଳି ଏଠି ଦେଖିବା ପାଇଁ ମିଳୁଛି, ଏମିତି ଲାଗୁଛି ଯେମିତି ରଥଯାତ୍ରା ସମୟରେ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଗହଳି ଥାଏ, ସେହି ପ୍ରକାର ଏଇ କୁମଡ଼ା ପାହାଡ଼ର ଶିବ ମନ୍ଦିରକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଖାଲି ଟିଟଲାଗଡ଼ରୁ ନାହିଁ, ଆଖାପାଖି ଅଞ୍ଚଳରୁ, ରାଜ୍ୟ ବାହାରୁ, ଅନ୍ୟ ସ୍ଥାନରୁ ବି ଆସୁଛନ୍। ନାହିଁ ତ ଏତେ ଜନ ସମୁଦ୍ର ଏଇଠି ହେଇନାଇପାରେ। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଶାର ସମସ୍ତ ଜନସାଧାରଣ, ଭାରତର ସମସ୍ତ ନାଗରିକଙ୍କ ପ୍ରତି ତାଙ୍କ ଆଶୀର୍ବାଦ ରହୁ ଏବଂ ସମସ୍ତେ ସୁଖ ଶାନ୍ତିରେ ତାଙ୍କ ଜୀବନ ଯାପନ କରୁ।
ସାର୍, ଆଉ ଗୋଟେ ଛୋଟ ପ୍ରଶ୍ନ ରହିବ ସାର୍। ଯେହେତୁ ଟିଟଲାଗଡ଼ ଅଞ୍ଚଳ ହେଉଛି ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ପାଖେ ଅନେକ ମାନେ ନଦୀ ଯାଇଛି, ଗୋଟେ ବ୍ୟାରେଜ ନିର୍ମାଣ ଲାଗି ଗୋଟେ ବିଗତ ସରକାର।
ଦେଖନ୍ତୁ, ତା ଉପରେ ବିଧାନସଭାରେ ଚର୍ଚ୍ଚା ଚାଲିଛି। ଆପଣଙ୍କ ବିଧାୟକ ବି ସେ କଥାକୁ ଉଠାଉଛନ୍, ଆମେମାନେ ବି ଉଠାଉଛୁ। ଆଗାମୀ ଦିନରେ ଅପେକ୍ଷା କରନ୍ତୁ। 24 ବର୍ଷର ସରକାରକୁ ଆପଣ ଦେଖି ସାରିଛନ୍। ବର୍ତ୍ତମାନ ଏଇ ସରକାରକୁ ବର୍ଷେ ତ ହେବାକୁ ଦିଅ। ବର୍ଷେ ହେଇନେଇ, ତୁମେ ସବୁ ଚାହୁଁଛ କି ଗୋଟେ ଦିନକୁ ହେଇଯାଉ।